Hello everyone, good evening to all of you. ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ସୋ ହୋପ୍ କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ହଁ, ମୁଁ ତ ବହୁତ ହି ଭଲରେ ଅଛି ଆଉ ବହୁତ ହି ଖୁସିରେ ଅଛି। ସୋ ହୋପ୍ କରୁଛି କି ଆପଣମାନେ ବି ସେତିକି ହିଁ ଭଲରେ ଥିବେ। ତ ଆଜିର ଭିଡ଼ିଓଟି କ'ଣ, ମାନେ ଇଭିନିଂ ଟାଇମ୍ରେ ଆଜି ଭିଡ଼ିଓଟି ବନେଇଛି କ'ଣ ପାଇଁ? ତ ଆଜି ମୁଁ କିଛି ରେସିପି, ମାନେ ଲାଷ୍ଟ ଯେମିତି ମୁଁ ଦୁଇଟା ରେସିପି ବନେଇଥିଲି, I think paneer ତରକାରୀ ଆଉ ଗୋଟେ ଥିଲା ଉପମା। ତ ଆଜି ମୁଁ ବନେଇଛି ଚିକେନ୍ ତରକାରୀ, ମାନେ ବନେଇବି, ବନେଇନି। ସୋ ତାର ଗୋଟେ ଭିଡ଼ିଓ ବନେଇବି ଯେ ମୁଁ ନର୍ମାଲି ତ ମୁଁ ସାଧା ହିଁ ରୋଷେଇ କରେ, ମାନେ ବେଶୀ କିଛି ମସଲା ମସଲି ନାହିଁ କି ତେଲ ବେଶୀ ବି ନୁହଁ। ତ ଦେଖିବା ଆଜିର ମାନେ ଚିକେନ୍ ତରକାରୀଟା କେମିତି ବନଉଛି, ଆପଣମାନଙ୍କୁ କେମିତି ଲାଗୁଛି ସେ ଆଜିର ଭିଡ଼ିଓଟି। ଓକେ, ତ ଫ୍ରେଣ୍ଡସ୍, ଯେମିତିକି ପ୍ରତିଟି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କୁହେ ଯେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନେ ତ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକି ମୋତେ ବହୁତ ହି ଭଲ ଲାଗୁଛି। ଆଉ ଆଗକୁ ବି ଏମିତି ହିଁ ସପୋର୍ଟ କରୁଥାନ୍ତୁ ମୋତେ, ଆଗକୁ ବି ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ମୋତେ, ଯେଉଁଟାକି ମୋତେ ଆଗକୁ ନେବାରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେମିତିକି ମୁଁ କହିବାର ଥିଲା ତ ମୁଁ କହିଦେଲିଣି। ମାନେ I Hope କି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଯେମିତି ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବା ମୋର ଆଗାମୀ ଭିଡ଼ିଓସ୍କୁ ବି ଆପଣମାନେ ଦେବେ, ସେତିକି ମୋର ଆଶା ଓ ବିଶ୍ୱାସ। ଆପଣମାନେ ମୋ ବିଶ୍ୱାସକୁ ଭାଙ୍ଗିବେନି ବୋଲି ମୋର ମାନେ ଷ୍ଟ୍ରଙ୍ଗ ବିଲିଭ୍ ଅଛି। ଆପଣମାନେ ମୋ ବିଶ୍ୱାସକୁ ଭାଙ୍ଗିବେନି, ସେଇଟା ମୁଁ ଭାବୁଛି। ତ ଚାଲନ୍ତୁ ଦେଖିବା ଆଜି ପନିର, ସରି, ଚିକେନର ରେସିପିଟା କେମିତି ବନାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, then do a comment in the comment section below.
ଖାଇଦେଲାଣି। ତୋର ମୁଣ୍ଡଟା ବୋଧେ କାମ କରୁନି। ତୋ ମୁଣ୍ଡଟା ବୋଧେ କାମ କରୁନି।
ହଁ, ସେତିକି ହେଇଯିବ। ଟମାଟୋଟା ପକେଇନି। ସୋ ହ୍ୟାଲୋ ଗାଇଜ୍, ତ ଆପଣମାନେ ତ ଦେଖିଲେ ଚିକେନର ରେସିପି, ମାନେ ମୁଁ କେମିତି ଚିକେନ୍ ବନାଏ ଘରେ ନର୍ମାଲି, ମାନେ ଜ୍ୟାଦା କିଛି ମସଲା ମସଲି ନାହିଁ କି ଜ୍ୟାଦା କିଛି ତେଲ ବି ନାହିଁ। ତ ଆପଣମାନେ ତ ଦେଖିପାରୁଥିବେ ସେଇଟା। ମାନେ ହୋପ୍ କରୁଛି କି ଆପଣମାନଙ୍କୁ ସିଓର ସେଇଟା ଭଲ ଲାଗିଥିବ ଆଜିର ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ମୋ ରେସିପି କେମିତି ଥିଲା ଆଣ୍ଡ the dish କେମିତି ଥିଲା। ତ ଏଇଟା ଥିଲା ଆଜିର ଭିଡ଼ିଓ, ଚିକେନ୍ ରେସିପି ମୁଁ କେମିତି ବନେଇ, ଚିକେନ୍ କରି ମୁଁ କେମିତି ବନେଇଥିଲି ତା'ର ଭିଡ଼ିଓ ଆଜି ମୁଁ ବନେଇଲି। ତ ଆକ୍ଚୁଆଲି ଆଉ ଗୋଟେ ଭିଡ଼ିଓସ୍ ଆସିବ ଯେଉଁଟାକି ଆମର ଫ୍ରେସର୍ସ ପାର୍ଟିର, ସେଇ ଭିଡ଼ିଓଟା ମୁଁ କିଛି ଦିନ ପରେ ଦେବି, ମାନେ ୱିଦିନ୍ 1 ଟୁ 2 ଡେଜ୍ ମୁଁ ସେଇ ଭିଡ଼ିଓଟି ଦେଇଦେବି ଆପଣମାନଙ୍କୁ। ସେ ଭିଡ଼ିଓଟା ଆକ୍ଚୁଆଲି ଏଡ଼ିଟ୍ କରିବାର ବାକି ଅଛି, ସେ ଭିଡ଼ିଓ ଏଯାଏଁ ବି ମୁଁ ଏଡ଼ିଟ୍ କରିନି ଆହୁରି। ତ ସେ ଭିଡ଼ିଓଟି ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, because ବହୁତ ସାରା ପରଫର୍ମାନ୍ସ ବାଲା ଭିଡ଼ିଓସ୍ ଅଛି, ତ ସେଗୁଡ଼ାକ ସବୁ ଏଡ଼ିଟ୍ କଲାବେଳେ ଟିକେ ଟାଇମ୍ ତ ଲାଗିବ ନିଶ୍ଚୟ। ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍ଡ, ମାନେ ସେଇ ଭିଡ଼ିଓଟି ବି ମୁଁ ଆପଣମାନଙ୍କୁ ଦେବି, ବହୁତ ଜଲ୍ଦି ଦେବି, ଆଉ ଆପଣମାନେ ବି ବହୁତ ଜଲ୍ଦି ଏନ୍ଜୟ କରିବେ ବହୁତ। ଆଉ କ'ଣ କହିବି, ଆଶା କରୁଛି କି ଆପଣମାନେ ଆପଣମାନଙ୍କର ଡିନର୍ ସରେଇ ସାରିଥିବେଣି। ଏବେ ତ ଟାଇମ୍ ହେଲାଣି ଏମିତିରେ ବି 9ଟା, ତ ଏବେ ବି ଆମର ବି ଡିନର୍ ଟାଇମ୍। ତ I Hope କି ଆପଣମାନେ ବି ଡିନର୍ ସରେଇ ସାରିଥିବେଣି। ତ ମୋର ରେସିପି ଦେଖି ତ ଆପଣମାନଙ୍କୁ ଜଣାପଡ଼ିଯାଉଥିବ ଯେ ଆଜି ଆମର ଡିନର୍ରେ କ'ଣ ଅଛି, ମାନେ ରାଇସ୍, ଚିକେନ୍ କରି ଆଣ୍ଡ ଡାଲ୍। ତ ଆପଣମାନଙ୍କର ଡିନର୍ରେ କ'ଣ ଅଛି, ସୋ ପ୍ଲିଜ୍ ମୋତେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ମାନେ ହୁଏତ ବହୁତ ହି ସର୍ଟ ବାଲା ଭିଡ଼ିଓ ହେଇଛି, ମାନେ ଲାଷ୍ଟ ଭିଡ଼ିଓଠୁ ବହୁତ ହି ସର୍ଟ ବାଲା ଭିଡ଼ିଓ ହେଇଛି, ବଟ୍ କିଛି ତ ଗୋଟେ ଇଣ୍ଟରେଷ୍ଟିଂ ଅଛି, ମାନେ କିଛି ଗୋଟେ ନୂଆ ରେସିପି, ନୂଆ ତ ନୁହଁ, ଏଇଟା ବହୁତ ହି ପୁରୁଣା ରେସିପି, କିନ୍ତୁ ଯେଉଁମାନେ କି ଅଧିକ ମସଲା ମସଲି ଖାଆନ୍ତି ତ ସେମାନଙ୍କ ପାଇଁ ତ ଏଇଟା ମାନେ ଆପ୍ଲିକେବଲ୍ ନୁହଁ, ସେମାନେ ଖାଇପାରିବେନି I think show, କାହିଁକିନା ମୁଁ ତ ବହୁତ ହି କମ୍ ମସଲା ପକେଇଛି, ଆପଣମାନେ ଦେଖିପାରୁଥିବେ, ଦେଖି ସାରିଥିବେ ମଧ୍ୟ। ସୋ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ତାକୁ ଢେର ସାରା ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ମାନେ ଫ୍ରେସର୍ସ ବାଲା ଭିଡ଼ିଓରେ। So till then take care, bye bye, stay home, stay safe, Jay Jagannath.